ଶିଶୁ ଭାଇ ଓ ଭଉଣୀମାନଙ୍କୁ ଆଜିର ମାନସାଙ୍କ କାଳାଂଶ ଅବସରରେ ସୁସ୍ୱାଗତ। ପିଲାମାନେ, ଆଜି ଆମେ ମାନସାଙ୍କ ବହିର ସପ୍ତମ ଶ୍ରେଣୀର ଷଷ୍ଠ ପାଠ କ'ଣ ଅନୁପାତ ଓ ସମାନୁପାତ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ଅନୁପାତ ମାନେ କ'ଣ କହିଲ ନା, ଦୁଇଟି ବା ତତୋଧିକ ସାଂଖ୍ୟିକ ମାନର ତୁଳନାତ୍ମକ ପରିପ୍ରକାଶ ହେଉଛି ଅନୁପାତ। ହେଲା, ଦୁଇ ବା ତତୋଧିକ ସାଂଖ୍ୟିକ ମାନର ତୁଳନାତ୍ମକ ପରିପ୍ରକାଶକୁ ଆମେ ଅନୁପାତ କହିବା। ଆହୁରି ମନେ ରଖ, ଦୁଇଟି ସମଜାତୀୟ ରାଶିର ହିଁ ଅନୁପାତ ହୁଏ ଆଉ ଅନୁପାତର ଏକକ ଲେଖାଯାଏ ନାହିଁ। ମନେ ହେଲା? ଯେତେବେଳେ ଆମେ ଭଗ୍ନାଂଶ ଦୁଇଟିକୁ ଅନୁପାତ ନିର୍ଣ୍ଣୟ କରିବା, ସେଥିରେ କ'ଣ କରିବା ନା ଭାଗ କରିବା। ଦେଖିବା, ଆଜି ଅନୁପାତ ବିଷୟରେ କରିବା। ଦେଖ, ବର୍ତ୍ତମାନ ଲେଖ, ମୁଁ ଲେଖିଲି 2 ବିଭକ୍ତ 3 ଓ 5 ବିଭକ୍ତ 7। ଏ ଯେଉଁ ଦୁଇଟି ଭଗ୍ନାଂଶ ରହିଲା, ଏଇ ଦୁଇଟି ଭଗ୍ନାଂଶର ଆମେ କ'ଣ କରିବା? ଅନୁପାତ ସ୍ଥିର କରିବା। କ'ଣ କରିବା? ଅନୁପାତ ସ୍ଥିର କରିବା। ପ୍ରଥମେ ଦେଖ, ଆକୁ ଏଇ ଯେଉଁ ଦୁଇଟା ଭଗ୍ନାଂଶ ତାକୁ ଭାଗ କରିବା। 2 ବିଭକ୍ତ 3 ହରଣ 5 ବିଭକ୍ତ 7। ଠିକ୍ ଅଛି। ବର୍ତ୍ତମାନ ଦେଖ, 2 ବିଭକ୍ତ 3 ଏଇ ଯେଉଁ ରହିଛି, ଯେଉଁ ଦ୍ୱିତୀୟ ଭଗ୍ନାଂଶ ରହିଲା, ଆର ବ୍ୟୁତ୍ପକ୍ରମ କରିବ। କ'ଣ କରିବ? ବ୍ୟୁତ୍ପକ୍ରମ କ'ଣ ହେବ? ବର୍ତ୍ତମାନ ଏଟାକୁ ଓହ୍ଲେଇଟିବ, ପାଞ୍ଚ ହରଟି ଲବ ହେଇଯିବ, ଲବଟି ହର ହେଇଯିବ। ଦେଖ, 7 ବିଭକ୍ତ 5। ଦେଖିବା କେତେ ହେଲା। 2 ସତା 14, 3 ପଞ୍ଚା 15। ବର୍ତ୍ତମାନ ଅନୁପାତ କେତେ ହେଲା? 14 ଅନୁପାତ 15 ହେଲା। 2 ବିଭକ୍ତ 3 ଓ 5 ବିଭକ୍ତ 7ର ଅନୁପାତ କେତେ? 14 ଅନୁପାତ 15। ଇଏ ହେଉଛି ଅନୁପାତର ଇଂଲିଶ is two ବୋଲି କହିବା, is two. Okay, 14 ଅନୁପାତ 15। ବୁଝିଲ? ଏବେ ଆଉ ଗୋଟେ କରିବା। 3 ବାଇ 4 ଓ 5 ବାଇ 8, ଆର ଅନୁପାତ ସ୍ଥିର କରିବା। ଦେଖ କେତେ ହେଉଛି। 3 ବିଭକ୍ତ 4। ଆଉ କ'ଣ କରିବା? କହିଥିଲି, ଯେତେବେଳେ ହରଣ କରିବାକୁ ବ୍ୟୁତ୍ପକ୍ରମ କରିବା, ଗୁଣନ କରିଦେବା। ଗୁଣନ ବ୍ୟୁତ୍ପକ୍ରମ କେତେ? 5 ବିଭକ୍ତ 8ର କେତେ ନା 8 ବିଭକ୍ତ 5। ବର୍ତ୍ତମାନ ଦେଖ, ଏ ଭିତରେ ଲଘିଷ୍ଠ ହୋଇପାରୁଛି, ଲଘିଷ୍ଠ କରିପାରିବା। ଦେଖ, 4 ଏକ 4, 4 ଦୁଗୁଣେ 8, କେତେ ହେଲା? 3 ଦୁଗୁଣେ 6, 1 ଗୁଣନ 5 5। ତ 6 6 6 is to 5 ବା 6 ଅନୁପାତ 5। ବୁଝିଗଲେ ଆମେ ଦୁଇଟି ଭଗ୍ନାଂଶର କିପରି ଅନୁପାତ ସ୍ଥିର କଲେ? ବର୍ତ୍ତମାନ ଏବେ ଜାଣିବା କିଛି ସମାନୁପାତି। କ'ଣ କରିବା? ସମାନୁପାତି ମାନେ କ'ଣ? ଯେତେବେଳେ ଦୁଇଟି ଅନୁପାତ ସମାନ ହେବେ, ସେତେବେଳେ ତାକୁ ଆମେ କ'ଣ କହିବା ନା ସମାନୁପାତ। ବୁଝିପାରିଲ? ଆଉ ସମାନୁପାତର ପ୍ରତ୍ୟେକ ପଦକୁ କ'ଣ କହିବା ନା ସମାନୁପାତି କହିବା। ଦେଖ, ଏବେ ଗୋଟେ କରିବା। ଦେଖ, 12, 15, 20, ଆଉ ଗୋଟେ ଚତୁର୍ଥ ପଦ ଦେଇନି, ମନେକର ଏକ୍ସ। 12, 15, 20, ଏକ୍ସ, ଏ ଯେଉଁ ଚାରିଟା ଅଛି ପଦ, 12, 15, 20 ଆଉ ଏକ୍ସ, ଏଇ ଚାରିଟା ପଦକୁ ଆମେ କ'ଣ କରିବା? ଯେଉଁ ପଦ ଦେଇନି ତାର ସମାନୁପାତି ନିର୍ଣ୍ଣୟ କର। ହେଲା? କହିଲି, ଏ ପଦେ ପ୍ରତ୍ୟେକ ପଦ ଗୋଟେ ସମାନୁପାତି, ଏଠି ସମାନୁପାତି, ଇଏ ବି ସମାନୁପାତି, ଇଏ ବି ସମାନୁପାତି, ଇଏ ବି ସମାନୁପାତି। ଆମେ ବର୍ତ୍ତମାନ ଜାଣିବା, 12, 15, 20, ଇଏ ହେଲା ପ୍ରଥମ ପଦ, ଇଏ ହେଲା ଦ୍ୱିତୀୟ ପଦ, ଇଏ ହେଲା ତୃତୀୟ ପଦ, ଇଏ ହେଲା ଚତୁର୍ଥ ପଦ। ଆମେ କେମିତି ଏହାର ସମାନୁପାତି ନିର୍ଣ୍ଣୟ କରିବା, ଚତୁର୍ଥ ପଦର ସମାନୁପାତି ନିର୍ଣ୍ଣୟ କରିବା? ହେଲା ପିଲେ, ମନେ ରଖ, ଆମେ ନିର୍ଣ୍ଣୟ କରିବା ବୋଲେ ସମାନୁପାତି ନିର୍ଣ୍ଣୟ କଲା ବେଳେ ପ୍ରଥମ ପଦ ଓ ଚତୁର୍ଥ ପଦର ଗୁଣଫଳ ଯାହା, ପ୍ରଥମ ପଦ ଗୁଣନ ଚତୁର୍ଥ ପଦ ଅର୍ଥାତ୍ ଶେଷ ପଦ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ। ପ୍ରଥମ ପଦ ଗୁଣନ ଚତୁର୍ଥ ପଦ is equal to ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ। ଅର୍ଥାତ୍ ପ୍ରଥମ ପଦ ଚତୁର୍ଥ କ'ଣ ପ୍ରାନ୍ତ ବଦଳି ହେବ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା। ଦେଖିବା ବର୍ତ୍ତମାନ ପ୍ରାନ୍ତ ପଦ କିଏ କିଏ ଅଛି ବା ପ୍ରଥମ ଚତୁର୍ଥ ପଦ କିଏ ନା 12 ଗୁଣନ ଏକ୍ସ। ମଧ୍ୟପଦ କିଏ? 15 ଗୁଣନ 20, ଅର୍ଥାତ୍ ଦ୍ୱିତୀୟ ଗୁଣନ ତୃତୀୟ, 15 ଗୁଣନ 20 ହେଲା। ବର୍ତ୍ତମାନ ଆମେ ଏକ୍ସଟା ଆଣିବା। ଏକ୍ସ is equal to 15 ଗୁଣନ 20 ବାଇ 12 ହେଲା। ବର୍ତ୍ତମାନ ଦେଖିବା, ଲଘିଷ୍ଠ କରିବା। 4 ତିରିକି 12, 4 ପଞ୍ଚା 20, 3 ଏକ 3, 3 ପଞ୍ଚା 15, ଅର୍ଥାତ୍ 5 ପଞ୍ଚା କେତେ? 25। ଚତୁର୍ଥ ସମାନୁପାତିଟି କେତେ ଆସିଲା? ଚତୁର୍ଥ ସମାନୁପାତି ହେଲା 25। ବୁଝିଗଲେ ନା ନାଇଁ? ବର୍ତ୍ତମାନ ଦେଖ, ଏବେ ଆଉ ଗୋଟେ କରିବା। 6, 9, 12 ଆଉ ଗୋଟେ ଏକ୍ସ। ଏଇଟା କରିପାରିବା ସେମିତି କରିପାରିବା ନାହିଁ? ହେଲା। ବର୍ତ୍ତମାନ କର ପ୍ରଥମ ପଦ ଆଉ ଚତୁର୍ଥ ପଦ ଅର୍ଥାତ୍ ପ୍ରାନ୍ତ ପଦ ଦୁଇଟା କିଏ କିଏ? 6 ଗୁଣନ ଏକ୍ସ। ମଧ୍ୟପଦ କିଏ? 9 ଗୁଣନ 12। ଏକ୍ସ is equal to 9 ଗୁଣନ 12 ବାଇ 6। 3 ଦୁଗୁଣେ 6, 3 ତିରିକି 9, 2 1 2, 2 ଶୋକ 12, 3 ଶୋକ କେତେ? 18। ବର୍ତ୍ତମାନ ଚତୁର୍ଥ ସମାନୁପାତି ହେଲା 18। ବୁଝିପାରିଲେ? ବର୍ତ୍ତମାନ ଆଉ ଗୋଟେ କରିବା। ଏପରି ଦେଖ ପିଲେ, ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କର ଅନୁପାତ 5:3। ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକାଙ୍କ ଅନୁପାତ କେତେ? 5:3 ହେଲା। ଯଦି ବାଳକ ବାଳିକାଙ୍କର ସଂଖ୍ୟା ମିଶି ହେଲା 80, ବାଳକ ଓ ବାଳିକାଙ୍କ ସଂଖ୍ୟା ମିଶି 80, ତେବେ ବାଳକ କେତେ ଆଉ ବାଳିକା କେତେ? କରିପାରିବା ନାହିଁ? ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କର ଅନୁପାତ ଦେଇଛି ଆମକୁ କେତେ? 5:3। ବାଳକ ବାଳିକାଙ୍କ ସଂଖ୍ୟା ମିଶି ହେଲା କେତେ? 80। ସେମାନଙ୍କର ଯଦି 80 ହେଲା, ବାଳକ କେତେ ଥିଲେ ଆଉ ବାଳିକା କେତେ ଥିଲେ ନିର୍ଣ୍ଣୟ କରିବା। ଦେଖ ପିଲେ, ବର୍ତ୍ତମାନ ଏଇଠି ଦେଇଛି 5:3, ମାନେ ବର୍ତ୍ତମାନ 5 ଗୁଣ ହେଲା ବାଳକ ଆଉ 3 ଗୁଣ ହେଲା ବାଳିକା। ଆମର ପ୍ରଶ୍ନରେ ଅଛି ମିଶିକିରି କେତେ? 80 ଅଛି ନା? ବର୍ତ୍ତମାନ ବାଳକ ହେଉଛି ଆମର କେତେ? 5 ଗୁଣ। ବାଳିକା କେତେ ନା 3 ଗୁଣ। ମୋଟ କେତେ ନା 80। ବୁଝିପାରିଲ? ବାଳକ ବାଳିକାଙ୍କର ଅନୁପାତ 5:3। ବର୍ତ୍ତମାନ ମୁଁ ନେଲି କ'ଣ ନା ବାଳକ 5 ଗୁଣ, ବାଳିକା 3 ଗୁଣ ଅଛି। 5:3 ହେଲେ ମିଶିକିରି କେତେ ହେଲା? 80। ମୋଟ କେତେ ହେଲା? 5 ଗୁଣ ଆଉ 3 ଗୁଣ କେତେ? 8 ଗୁଣ। 8 ଗୁଣକୁ କେତେ? 80। ଏକ ଗୁଣକୁ 80କୁ 8ରେ ଭାଗ କରିବା, କେତେ? 10। ଯଦି ଏକ ଗୁଣକୁ 10, 5 ଗୁଣକୁ କେତେ? 50। 1 ଗୁଣକୁ 10 ହେଲେ 5 ଗୁଣକୁ 50। 3 ଗୁଣକୁ କେତେ? 30। 5 ଗୁଣ କିଏ ନା ବାଳକ। ବାଳକ ହେଲେ 50, ବାଳକ 50। ଆଉ 3 ଗୁଣ କିଏ? ବାଳିକା। ବାଳିକା ହେଲେ 30। ଜାଣିଗଲେ ନା ବୁଝିଲେନି? ବାଳକ ବାଳିକା ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କର ଅନୁପାତ ଦେଇଛି 6:7। ବାଳକ ବାଳିକା ଅନୁପାତ ମାନେ 6:7 ଦେଇଛି। ହେଲେ ସେଥିରେ 13 ଜଣ ନୂତନ ବାଳକ ଆସିକିରି ନାଁ ଲେଖେଇଛନ୍ତି। ହେଲା, ଇଏ ହେଲେ ବାଳକ ହେଲା 6 ଗୁଣ, ବାଳିକା ହେଲା 7 ଗୁଣ। ହେଲା, ମନେ ରଖ, ଗୋଟିଏ ଶ୍ରେଣୀରେ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ ଥିଲା ନା 6:7 ଥିଲା। ସେଥିରେ 13 ଜଣ ନୂଆ ବାଳକ ଆସି ମିଶିଲେ। ବର୍ତ୍ତମାନ 13 ଜଣ ଆସି କିଏ ମିଶିଛନ୍ତି? ବାଳକ ମିଶିଛନ୍ତି। 13 ଜଣ ବାଳକ ଆସି ମିଶିଲେ, ମାନେ ନାମ ଲେଖେଇଲେ। ତେବେ ବର୍ତ୍ତମାନ ସେ କ'ଣ ହେଲା? ସେ ବାଳକ ବାଳିକାର ଅନୁପାତ ଓଲଟିଗଲା, ମାନେ 7:6 ହେଇଗଲା, ଓଲଟିଗଲା। ବାଳକ ବାଳିକାଙ୍କର ଅନୁପାତ ଥିଲା 6 7 ଥିଲା, ମିଶିଲେ, ନାମ ଲେଖେଇଲେ ବାଳକ ଆସି କେତେ ଜଣ ନା 13 ଜଣ ହେବାରୁ କେତେ ହେଲା? 7:6 ହେଲା। କେତେ ହେଲା? 7:6 ହେଲା। ତେବେ ବାଳକ ବାଳିକା ସଂଖ୍ୟା କେତେ ଥିଲା? ଧ୍ୟାନ ଦେଇ ଶୁଣ। ବର୍ତ୍ତମାନ ଏଠାରେ କୋଉଟା ପରିବର୍ତ୍ତନ ହେଇନି। ଦେଖ, ବର୍ତ୍ତମାନ ବାଳିକା ପରିବର୍ତ୍ତନ ହେଇନି। 6 ଗୁଣ ଥିଲା ବାଳକ, ବାଳିକା ଥିଲେ 7 ଗୁଣ। କିନ୍ତୁ ଯେତେବେଳେ 13 ଜଣ ଆସିକି ବାଳକ ନାମ ଲେଖେଇଲେ, ନିଶ୍ଚୟ ବାଳକ ବଢ଼ିଲେ, କିନ୍ତୁ ପରିବର୍ତ୍ତନ କିଏ ହେଇନି? ଏ ବାଳିକାଟା ଯେମିତି ଥିଲେ ସେମିତି ବାଳିକା ଅଛନ୍ତି। ତା ଅର୍ଥ ବର୍ତ୍ତମାନ 6 ଓ 7ର ଲସାଗୁ ବାହାର କରିଦେବା। 6 7ର ଲସାଗୁ କେତେ ପିଲେ କହିଲ ନା 42। ଲସାଗୁ 42। ଯଦି ଲସାଗୁ 42 ହେଲା, ବର୍ତ୍ତମାନ ପରିବର୍ତ୍ତନ କିଏ ହେଇନି? ବାଳିକା ପରିବର୍ତ୍ତନ ହେଇନି। ବୁଝିପାରିଲ ନା? ଅର୍ଥାତ 7 ଗୁଣକୁ 42, 7 ଗୁଣକୁ 42 ହେଲେ 1 ଗୁଣକୁ କେତେ? 42କୁ 7 ଭାଗ କର, କେତେ? 6। 1 ଗୁଣକୁ 6 ହେଲେ 6 ଗୁଣକୁ କେତେ? 6 ଗୁଣକୁ 36। ବୁଝିଗଲେ? ବର୍ତ୍ତମାନ ବାଳକ କେତେ ଥିଲେ, ବାଳିକା କେତେ ଥିଲେ? ବାଳକ ହେଲେ 36 ଆଉ ବାଳକ ବା 42 ଥିଲେ। ଯଦି ସେ ମିଶିଲେ କେତେ ହେଲା ବୋଲେ, ଯଦି ପଚାରେ ବାଳକ ବର୍ତ୍ତମାନ କେତେ, ବର୍ତ୍ତମାନ ମିଶିଲା ପରେ କେତେ ହେଲେ? ଯଦି ବାଳକ ଦେଇଥାନ୍ତା 36, ପଳେଇ ଆସିଲା ପରେ ଆମେ 13 ମିଶେଇବା। 6 3 9, କେତେ? 49। 49। ଆଗରୁ ବାଳିକା ଥିଲେ 42। ଦେଖ, ବର୍ତ୍ତମାନ କ'ଣ ଅଛି? ଓଲଟି ଯାଉଛି। ଦେଖ, 7 ସତା 49, 7 42, 7:6 ହେଉଛି ନା ନାହିଁ? ଏଥିରେ ଆମେ ବୁଝିଲେ, ସେ ପ୍ରଶ୍ନ ପଚାରିଛି କେତେ ବାଳକ ବାଳିକା ଥିଲେ, କିନ୍ତୁ ଆମକୁ ଦରକାର ନାହିଁ ଏଟାକ। ବର୍ତ୍ତମାନ ଯଦି 7 ଗୁଣକୁ 42 ଆସିଲା, ତାପରେ 1 ଗୁଣକୁ କେତେ? 6। 6 ଗୁଣକୁ 36। ତାର ଅର୍ଥ ବାଳକ 36, ବାଳକ 36, ବାଳିକା 42 ହେଲା। ଯଦି ସେ ପଚାରିଥାନ୍ତା, ବର୍ତ୍ତମାନ ବାଳକ ମିଶିବା ପରେ ବର୍ତ୍ତମାନ କ'ଣ ଓଲଟି ଗଲା, 7:6 ହେଲା, ତେବେ ବାଳକ ବାଳିକା କେତେ ହେଲେ? ନା, ଯେ ବାଳକ ସଂଖ୍ୟା ବଢ଼ିଛି, ତେଣୁ ବାଳକ ହେଇଯିବ 49 ଆଉ ବାଳିକା ହେଇଯିବ 42, କାରଣ ବାଳିକା ପରିବର୍ତ୍ତନ ହେଇନି। ବୁଝିଲେ? ତେଣୁ ଆମେ ମାନସାଙ୍କର ବର୍ତ୍ତମାନ ଆମେ 1 ଠାରୁ 7 ପର୍ଯ୍ୟନ୍ତ ଆମେ ଠିକ୍ ସେ ଭଲରେ ବୁଝିଲେ। ପୁଣି ଆଉଥରେ ଭଲ ଭାବରେ ଦେଖିବା, ଆମେ ଦେଖ ଅଭ୍ୟାସ କରିବା, ଆମର ସେଇ ମାନସ ପ୍ରଶ୍ନକୁ କରି ନେଇପାରିବା। ଧନ୍ୟବାଦ, ନମସ୍କାର।